ସେ ଧରିଛନ୍ତି ପରା, ସେ ଧରିଛନ୍ତି ପରା।
ସେଇଟା ଆଟାକ୍ କରିବ ତା ପାଖକୁ ଗଲେ।
ଇ ମା, ମୁଁ ତ ଏପଟେ ରହିଗଲି।
ବାବାରେ!
ଗଲି।
ବାବାରେ! ଆପଣ ଦେଖନ୍ତୁ, ବହୁତ ଆଗ୍ରେସିଭ ଅଛି ସାପ। ହାତ ମରି, ହାତ ମରି ଦଉନି ଟୋଟାଲି।
ଏ ଘରେ ପଶିନି ମୁଁ।
ଜାନୁ, ଟିକେ ଡାକିବୁ, ଯା ଟିକେ, ସେ ଦେଖିବ।
ଭାଇ, ବେଶୀ ଆଟାକ୍ କରୁଛି। ସେଟା ଟିକେ ରାଗିକି ନଥିଲା, ଇଏ ପୁରା ରାଗିକି ଅଛି। ଏଇଟା ବଡ଼।
ଆସିନୁ ଏତେ।
ସମସ୍ତଙ୍କର ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲି, ଯେଉଁଟାକି ବଡ଼ମ୍ବାରୁ ଆସିଛି। ବଡ଼ମ୍ବା ଆମର ଯେଉଁ ୟୁକୋ ବ୍ୟାଙ୍କ ATM ଅଛି, ତା ପଛପଟେ ଘର ଅଛି। ତ ସେଇଠୁ ଜଣେ ମାଉସୀ ଆମକୁ କଲ୍ କରିଥିଲେ। ତ ଚାଲନ୍ତୁ ଦେଖିବା ସେଇଟା କୋଉ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନେ ଯଦି ଭିଡ଼ିଓରେ ପ୍ରଥମ ଥର ଅଛନ୍ତି, ଆମ ଚ୍ୟାନେଲରେ ପ୍ରଥମ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ। ଆସନ୍ତୁ।
ଆଉ ତମେ ମତେ ଏରା ଭିଡ଼ିଓ କରନି ଆଜି।
ପୁଣି ଥରେ ଆସିକି ସେଇ ଘରେ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁ ଘରେ ଗୋଟେ ବନସୁନ୍ଦରୀ ଧରିଥିଲୁ। ଆଜି ମାଉସୀ ନଥିଲେ, ମାଉସୀ ଆଜି ଅଛନ୍ତି। ତ ଆସନ୍ତୁ ଦେଖିବା। ଏ ଭିତରେ ସନ୍ତୋଷ ଭାଇ ଆମର ଖୋଜାଖୋଜି ଚଲେଇଥିଲେ। କେଉଁଠି ଆଜ୍ଞା ସାପଟା?
ଡବଲ ଭିତରେ।
ହେଁ?
ଡବଲ ଭିତରେ।
ତା ଖୋଜାଖୋଜି କରିକି ଏଠି ଜିନିଷପତ୍ର ସବୁ ଆଡ଼ାଆଡ଼ି ହେଇଯାଇଛି। ତ ଆ ଭିତରେ ଆସିକି ସାପଟା ପଶିକି ଅଛି ପୁରା। ମାଉସୀ ଦେଖିକି ଛାନିଆ ହେଇକି ପଳେଇଛନ୍ତି ବାହାରକୁ। ତା ଭିତରେ ସାପଟା ପଶିଛି, ଦେଖିବା। ତ ଆପଣ ଦେଖିପାରୁଥିବେ, ଏଇଠି ଗୁରେଇ ଘାରେଇ ହେଇକି ବସିଛି। କ୍ୟାମେରା ଦେଖାଯାଉଥିବ ଟିକେ, ଏଇ କରରେ ଏଇଠି ଫୋକସ୍ ପାଉନି। ବ୍ୟାଗ ଭିତରେ ଆରାମସେ ଗୁରେଇ ଘାରେଇ ହେଇକି ଏଇଠି ସାପ ଶୋଇଛି, ଦେଖିକି ଡେଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ଏଇଠି ପୁରା ଶୋଇଛି ଆରାମସେ ଗୁରେଇ ଘାରେଇ ହେଇକି। ଏଇଠି କ୍ୟାମେରାରେ ଦେଖୁନ, ଏଇଠି ଦେଖାଯିବ। ଏଇଠି ଦେଖ।
ବେଗଟା ଟେକିକି ଆଣେ, ମୁଣାଟା ଟେକିକି ଆଣ ପୁରା।
ଟେକିକି ଚାଲ, ବାହାରକୁ ନେଇଯିବା, ଏକାଳେ ବାହାରେ ଆଡ଼େଇବା। ତୁ ଥା ପବେ ନା, ବ୍ୟାଗଟା ନେଇକି ପଳେଇବ କାଳେ।
ଖୋଲାଟା ଗଲେ ଫୁସ୍ କରି ଉଠିକି ପଳେଇ ଆସିବ।
ଛାତରେ ଗୋଟେ। ଶୋଇଛି କଣ?
ଆପଣମାନେ ଦେଖିପାରୁଥିବେ, ଘରଟା ପୁରା ଛାତ ଘର ହେଇଛି, ଫ୍ୟାନ୍ ଉପରେ ଅଛି। ତ ଜିନିଷପତ୍ର ଏଠି ସବୁ ଗଦା ହେଇଛି। ନିଶ୍ଚିନ୍ତ ଏଠି ମୂଷାଟେ ଥିଲା, ମୁଁ ଦେଖିଥିଲି। ଏଇ କରେ ଗୋଟେ ମୂଷାଟେ ଥିଲା। ତ ମୂଷାକୁ ଖାଇବଲେ ଆସିକି ପଶିଥିଲା ସାପ ଭିତରେ। ତ ସେଇ ସାପ ଆରଥରକ ବି ଏଇ ଘରୁ ଗୋଟେ ସାପ ଧରିଥିଲେ, ଏପଟ ସିଡ଼ି ଘର। ତ ଏଠି ନେଉଳଟା ଯଦି ବାହାରେ ଥାନ୍ତା, ତାହେଲେ ସାପ ପଶନ୍ତାନି ଘରେ। ନେଉଳ ପଞ୍ଜୁରୀ ଭିତରେ ଅଛନ୍ତି ବୋଲି ସାପ ବଞ୍ଚିଛି ନା, ସାପକୁ ଇଏ ରଖେଇ ଦେବନି। ଆପଣ ଦେଖିବା ନେଉଳଟି କେମିତି ହେଉଛି ଏଠି। ଏଇ କେକ୍। ଚାଲନ୍ତୁ, ଆପଣ ବାହାରୁ ଚାଲନ୍ତୁ, ବାହାରକୁ ନେଇକି ଯାଉଛୁ ଆମେ। ରହିଲୁ। ହଉ ଆସ। ସନ୍ତୋଷ ଭାଇ ବ୍ୟାଗ ଭିତରେ ଅଛି ତ, ସେ ଧରିକି ଆସନ୍ତି। ଆସ, ବାହାରକୁ ଆସ। ଏଇ ସାପ, ଏଇ ସାପ, ଆଣେ ଆଣେ ଆଣେ। ଏ ବାହାରକୁ ଆଣେ ପାଖେ। ଉଠିଯା, ଉଠିଯା, ସବୁ ପଳେଇବ ସେ। ଧର ଧର ଧର। ଡରିକି ଛାନିଆ ସମସ୍ତେ।
ଇଏ ତ ଯାଏ ଆହୁରି ସେଣ୍ଡିଆଟା।
ତମେ ଯା, ପାଖେ ଚାଲ ତୁମେ। ତ ଆପଣ ଦେଖିବା ଗୋଟେ ବ୍ୟାଗରେ ଆସି ପଶିଯାଇଛି। ବ୍ୟାଗଟା ଅନ୍ଧାରିଆ ଜାଗା ଅଛି, ତ ସେଇଠି ଯୋଉ ସେ ଲୁଚିବାକୁ, ତା ଜୀବନ ବଞ୍ଚେଇବାକୁ ଆସି ବ୍ୟାଗରେ ପଶିଯାଇଛି। ଆମେ ଯେମିତି ଭିତରକୁ ଗଲୁ, ସାପଟି ପାଇଲୁନି ଖୋଜି ଖୋଜି। ତ ବ୍ୟାଗ ଦେଖିଲେ ଆସି ବ୍ୟାଗରେ ଆରାମସେ ସାପଟା ଅଛି। କେତେ ସୁନ୍ଦର ସାପ, ଆପଣ ଦେଖିପାରୁଥିବେ ଭଲରେ। ସେ ଯିବାକୁ ଚେଷ୍ଟା କରୁଛି, କେଉଁଠି କେମିତି ମୁଁ ପଳେଇବି। କିନ୍ତୁ ତାକୁ ଏଠି ଆମେ ଛାଡ଼ିବୁନି, ତାକୁ ନେଇ ଗୋଟେ ଜଙ୍ଗଲ ଛାଡ଼ିବୁ। ଦେଖିପାରିଲନି କି ବାଡ଼ଉଛି ଏଇଠି। ଏଇଟା ଟିକେ ବଡ଼ ସାଇଜ୍। ଏଇ ଦେଖି ଦେଖି ଦେଖିକି ସେଇ ରାସ୍ତା କରିବ। ତ ଏଇଟା ବଡ଼ଟା ଅଛି, ଆପଣ ଦେଖିବା ତ ସାଇଜ ଆପଣ ଦେଖିପାରୁଥିବେ କେଡ଼େ ଗୋଟେ ହେଇଛି।
କବାଟ ଦେଇଦେବି। ସେ ଧରିଛନ୍ତି।
ସେଇଟା ଆଟାକ୍ କରିବ ତା ପାଖକୁ ଗଲେ।
ମା, ମୁଁ ତ ଏପଟେ ରହିଗଲି।
ବାବାରେ, ଆପଣ ଦେଖନ୍ତୁ, ବହୁତ ଆଗ୍ରେସିଭ ଅଛି ସାପ। ହାତ ମରି, ହାତ ମରି ଦଉନି ଟୋଟାଲି।
ଏ ଘରେ ପଶିନି ମୁଁ ଯାଇପାରୁନି ଘରକୁ।
ନା, ମୁଁ ତାକୁ ଛାଡ଼ିବିନି, ବ୍ୟସ୍ତ ହୁଅନ୍ତୁନି ଆପଣ। ସେ ମୋ ଆୟତରେ ବର୍ତ୍ତମାନ ଅଛି, ସେ କାମୁଡ଼ି ଦେଲେ ମୁଁ ତାକୁ ଛାଡ଼ିବିନି। ତ ଆପଣ ଦେଖିବା ତ ସାପଟି କେମିତି ଆଟାକ୍ କରୁଛି, କେତେ ଜୋରରେ, ପୁରା ଆଗ୍ରେସିଭ ହେଇକି ଅଛି। ଭାଇ, ମୋ ଟିକି ଭିତରୁ ବ୍ୟାଗଟା ଅଛି, ଆଣିବ ତ। ବହୁତ ଜୋର, କେତେ ଜୋରେ ସେ ଆଟାକ୍ କରୁଛି ଆପଣ ଦେଖିପାରୁଥିବେ, କେଡ଼େ ବଡ଼ ସାଇଜ୍ ତାର ହେଇଛି। ଚାବି, ଚାବି, ଚାବି ଖୋଲୁନ, ଚାବି ଲାଗିଛି। 5 ଫୁଟ ଉପରେ ହବ ସାପଟା ପୁରା, ଯାହାକୁ ଇଂଲିଶରେ କହନ୍ତି କପର ହେଡ୍ ଟ୍ରିଙ୍କେଟ୍ ସ୍ନେକ୍, ଯାହାକୁ ଓଡ଼ିଆରେ ବନସୁନ୍ଦରୀ। ତ ହାଲିଆ କରିଦେଲା ମୋତେ ପୁରା। ଆମ ଧାମଣା ସାପ ଯାହା ଇଏ ସେଇଆ, କିନ୍ତୁ ଦେଖିବାକୁ ସୁନ୍ଦର ସାପ। ଆପଣ ଦେଖିବାକୁ କେନ୍ତା ସୁନ୍ଦର ଦେଖାଯାଉଛି ସାପଟା। ଆଦୌ ବିଷାକ୍ତ ନୁହଁ, ମଣିଷଙ୍କ ପାଇଁ ଆଦୌ କ୍ଷତିକାରକ ନୁହଁ ଏଇ ସାପ। କେବଳ ମୂଷା ଖାଇବ ଏଇ ସାପ ଆସି ପଶିବ। ତ ତା ଜୀବନକୁ ବଞ୍ଚେଇବା ଲାଗି ସେମିତି ଆଟାକ୍ କରୁଛି। ବ୍ୟାଗଟା ହେଠି ଲଗେଇଦେବ ବ୍ୟାଗଟା।
ଏଇଠି ପକେଇଦେବି।
ଥୋଇକି ଦୁଇଟା ଇଟା ଥୋଇଦିଅ ତା କରେ, କଣା କରିକି ମୁଁ ଯେମିତି ପୁରେଇବି ତାକୁ।
ଇଟା ଦିଅ ବାବା। ଇଟା କୋଉଠି ଦବ ଥୋଇଆ? ଏଇ ଇଟା କେମିତି ଥୋଇଆ? ଦେଖିବୁ, ଦେଖିବୁ।
ଆପଣ ଦେଖିବେ ସାପଟି କୋଉ ଭଳିଆ ହଉଛି। ମୁଁ ତା ସାଙ୍ଗରେ ଲାଗିଛି ବୋଲି
ଇଟା ତଳେ ଥୋଇଦବା। କି କରରେ?
ଟିକେ କଣା କରିଦିଅ ଟିକେ, ମୁଁ ଯେମିତି ପୁରେଇ
ଏ ଭାଉଜ, କରିଦେଲ ତମେ ସେଦିନ ଯେମିତି କରିଥିଲ।
ଆରଟା ଯେମିତି ହେଲା।
ହଁ ହେଲା।
ଧରି।
ମାନୁଆ ରେଡି। ଆପଣ ଦେଖାଯାଉଛି ସେ କେମିତି ଏସ୍ ବନେଇକି ଉଠୁଛି ପୁରା କାମୁଡ଼ିବା ଲାଗି। ତ ଏଇ ସାପର ନେଚର ସେଇଆ। ତାପରେ ବିପଦ ସେ ଯେତେବେଳେ ଅନୁଭବ କରିବ, ଏମିତି ଉଠିବ ଉପରକୁ କାମୁଡ଼ିବ ବୋଲି। କିନ୍ତୁ କାମୁଡ଼ିଲେ କିଛି ହବନି, ଆଦୌ ବିଷାକ୍ତ ନୁହଁ। ବଡ଼ ସାପ, ଏ ଢାମଣା ସାପ ଭଳିଆ ହୁଅନ୍ତି, ପୁରା ଢାମଣା ସାପ, କିନ୍ତୁ ଆଦୌ ବିଷାକ୍ତ ନୁହଁ। ଏ ମୂଷା ଖାଇବ ବୋଲି ଘରେ ଆସିକି ପଶିଥିଲା। ଯାହା ହଉ, ଭାଗ୍ୟ ଭଲ ଆପଣ, କିଛି କ୍ଷତି ହେଇନି, କାମୁଡ଼ା କାମୁଡ଼ି କରିନି। ଆରାମସେ ବ୍ୟାଗ ଭିତରେ, ଏଇ ପେଟି ଭିତରେ ପଶିଥିଲା।
ସେଦିନ ଛୁଆଟା ଛୋଟିଆ।
ଦେଖିବା, ତୁ ବସି ବସିବୁ ବସି। ତ ଚାଲନ୍ତୁ, ତାକୁ ବ୍ୟାଗରେ ପୁରେଇ ଦେବା, ନେଇକି ଗୋଟେ ଜଙ୍ଗଲ ଛାଡ଼ିଦେବା ସୁରକ୍ଷିତ ଭାବରେ। ଆସନ୍ତୁ। ତ ଘର ଲୋକ ବି ବହୁତ ବଢ଼ିଆ ଲୋକ, ଟିକେ ଦେଖେଇଦେ ଘର ଲୋକଙ୍କୁ। ଏପଟେ ଛିଡ଼ା ହେଇଛନ୍ତି ସେଇଠି। ଆର ଥରକ ବି ଡାକିଥିଲେ ଆମକୁ, ଏଇ ସାପ ପଶିଥିଲା ତାଙ୍କ ଘରେ, କିନ୍ତୁ ଏଇଟା ଛୋଟ ସାଇଜ୍ ହବ ନୁହଁ, ଛୋଟିଆଟା ହବ।
4.5, 5 ପରେ ହେଇଯିବ।
ଏଇଟା ବହୁତ ବଡ଼ ସାଇଜ୍ ଅଛି, ପୁରା ଫୁଲ୍ ସାଇଜ୍। ସେ କରୁଛ ନା କାମୁଡ଼ିବ ବୋଲି ବେକ ଫେକ ପୁରା ବଙ୍କା କରି କେମିତି ସିଏ କୋଉ ପ୍ରକାର ହଉଛି ଆପଣମାନେ ଦେଖିପାରୁଥିବେ। ତା କଲରଟାକୁ ଦେଖିପାରୁଥିବେ, କେମିତି କଲର, କେତେ ଭଳି କଲର ସିଏ ସାପଟା। ତିନି ଚାରି ପ୍ରକାର କଲର ଅଛି ତା ଦେହରେ। ପୁରା ବେକ ଫେକ ଫୁଲେଇ ଦଉଛି, ମାନେ ସେ ଡରିକି ଆମକୁ ଡରେଇବାକୁ ଚେଷ୍ଟା କରୁଛି।
ହଉଥିଲା ବଣ୍ଟି।
ନାଗ ସାପ ଫଣା ଉଠେଇକି ଛିଡ଼ା ହେଇ ପଡ଼ିବ, ଏଇ ସାପ ଏମିତି ଏସ୍ ବନେଇକି ଆଟାକ୍ କରିବ। ଆଉ ଦାନ୍ତ ପୁରା 100 ଉପରେ ଦାନ୍ତ। ଆଉ ଭାଇ, ଏଇଠି ଗାତ ତମର, ଯା ପଶିଯା, ଯା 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 ଯା, ଗାତ ଦେଖି ପଶିଯାଅ ଆରାମସେ ଯାଅ।
ମାନେ ସେ କେମିତିଆ କଣ ଖାଇଲା ଭଳିଆ ପିନ୍ଧୁଛି ନା?
ସେ ହେଇଛି ମୋଟା ସୋଟା ହେଇଛି, ପୁରା ଖାଇଲା ପିଲା ଘର ସାପ।
ଏଥର ଘର ଭିତରୁ ବାହାରିଲେ ପୁଣି ଏ ପେଟିଟାକୁ ମୁଁ ନିଜେ ଉଠେଇକି ଆଣି ମୋ ଗୋଡ଼ ପାଖରେ ଥୋଇଛି।
ପଶିଯା, ପଶିଯା।
ଭାବୁଛି ଯିବି କି ଯିବିନି।
ଭାବୁଛି ବୋଧେ।
ଭାବୁଛି ମୁଁ ଯିବିନି।
ଯିବି ଯେମିତି, ମୁଁ ତାକୁ ଠିଆ ହେଇଛି ତ।
ଟେକୁଛି ସିଏ।
ସାପ ସେତିକି ଜାଣିନି।
ଆଉ
ସେ ଟିକେ ଗାତ ଦେଖିଲେ, ଅନ୍ଧାରିଆ ଜାଗା ଦେଖିଲେ ସେଇ ଜାଗାରେ ପଶିଯିବ ଯାଇକି। ସେ ମତେ ଅନେଇକି ଅଛି, କାଳେ ବାଡ଼େଇ ଦେବ କି ପଶିଗଲେ। ସେ ଯୋଉ ମୋ ଆଡ଼େ ବୁଲିକି ଅନେଇକି ଅଛି।
ହଉଛି ଆଉ।
ହଁ, ସେ ପଛା ପଛା ଯା, ପଶିଯା, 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 ମୁଁ ଠିଆ ହେଇଛି, ହଲୁନି। ଫଟୋ ଉଠଉନି।
ଜାନୁ, ବଣ୍ଟିକି ଡାକିବୁ, ଯା ଟିକେ, ସେ ଦେଖିବ।
ଭାଇ ବେଶୀ ଆଟାକ୍ କରୁଛି, ଭାରି ଆଗ୍ରେସିଭ ଅଛି, ରାଗି।
ଭଗବାନ, କବାଟ ଦେଇପାରୁନୁ।
ନାଇଁ ମାଉସୀ, ଯିବ ଭିତରକୁ, ସେ
ସେ ପରା ଅଛନ୍ତି।
ଏ ବାବୁ, ସେ ଆରାମରେ ସେଦିନ ପଶି।
ଆଇଲେ।
ସେଟା ଟିକେ ରାଗିକି ନଥିଲା, ଇଏ ପୁରା ରାଗିକି ଅଛି।
ହଁ।
ଛୋଟିଆଟି ସିଏ କେତେ।
ତୁ କେମିତି ଆସିନୁ ଏତେ?
ଏଇଟା ବଡ।
ମନା ସଂଗ୍ରାମ କହିଲି, ବଣ୍ଟିକି କହିଦେବେ।
ଦେଖି, ଆରେ ଦେଖିବି ଏଇଠି।
ଆଉ ତାହେଲେ।
ଯା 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 ଭାଇ, ପଶିଯା ଭିତରେ।
ନା ଭାଇ, କଣା ହେଇଠି ଯା। ହଁ, ସେ ଭୟଭୀତ ହେଇଯାଇଛି ପ୍ରବଳ, ପ୍ରବଳ ଭୟଭୀତ ହେଇଯାଇଛି, ଡରିକି ପଶୁନି ଭିତରେ। କାଳେ ବାଡ଼େଇ ଦେବି କି ବାହାରି ପଡୁଛି। ଛଇ ଦେଖିଲେ ବାଧ୍ୟ ହେଇକି ମୁଣ୍ଡକୁ ଧରିବାକୁ ପଡ଼ିବ ଆଉ।
ଜାଣିକି ଭାଇ ଆଠ କରି କେମିତି କରିଥିଲା।
ତାର ଥରକ ସଡନ ପଶିଗଲା।
ଭାଇ, ପଶୁନୁ।
ସେ ଛୁଆଟା ପୁରା ଇଆଠୁ ସେ କମ ଛୋଟିଆଟେ। ଏବେ ଏମିତିଆ ସାପ ବାହାରିଛନ୍ତି ବନ ସୁନ୍ଦରୀ।
ଘୃଣା କରିବ ମୁଣ୍ଡକୁ ଧରା।
କିନ୍ତୁ ସୌନ୍ଦର୍ଯ୍ୟ।
ଆସ ଭାଇ, ଜଣେ ବ୍ୟାଗଟା ଧରିବ, ଆସ ଆସ। କିଛି ନାହିଁ, ବ୍ୟାଗଟା ଖାଲି ଧର, ମୁଁ ପୁରେଇ ଦେବି ସାଙ୍ଗେ ସାଙ୍ଗେ।
ଆସ, ବର୍ଷା ହେଲା।
ନାନୀ, ଯା ବ୍ୟାଗଟା।
ତ ଆପଣ ଦେଖିପାରୁଥିବେ, ତା ମୁଣ୍ଡକୁ ମୁଁ ଧରିଛି, କାରଣ ସେ ବ୍ୟାଗ ଟୋଟାଲି ପଶିଲାନି। ତେଣୁକରି ମୁଁ ହେଡ଼କୁ କ୍ୟାଚ୍ କରିବାକୁ ପଡ଼ିଲେ ମୁଣ୍ଡକୁ ଧରିକି ଆରାମସେ ପୁରା ହେଇଯିବ ଏଇନା ଥରକରେ। ହେନ୍ତି ଖାଲି ଦେଖାନ୍ତୁ। ତଳକୁ ନାହାନ୍ତି ବ୍ୟାଗଟା।
ଭାଙ୍ଗି ଦଉନୁ ନହେଲେ।
କିଛି ନାହିଁ, ଆରାମସେ ବ୍ୟାଗରେ ପଶିଗଲା କଣ ସେ ସଇଲା। ଫିତାଟାକୁ କାମୁଡ଼ିକି ଧରିଲାଣି ରାଗିଗନା। ଛାଡ଼େ, ସାପ ବର୍ତ୍ତମାନ ରାଗିକି ଅଛି, ଫିତାଟାକୁ କାମୁଡ଼ିକି ଧରିଲାଣି। ଆରେ, ଫିତାଟାକୁ ଆମର ଛାଡ଼େ ଯା। ତ ଆପଣମାନେ ଦେଖିଲେ, ଭାରି ପରିଶ୍ରମ ପରେ ଯାଇକି ସାପଟି ବ୍ୟାଗ ଭିତରେ ପଶିଲା। ତ ଏ ସାପ ଆଦୌ ମଣିଷଙ୍କ ପାଇଁ କ୍ଷତିକାରକ ନୁହଁ। ଯଦି ବାଇଚାନ୍ସ କାହାକୁ କାମୁଡ଼ି ଦେଉଛି, ତାହେଲେ ବ୍ୟସ୍ତ ହେବେନି। ସେଇ ଜାଗାଟା ଖାଲି ଟିକେ ଖଣ୍ଡିଆ ହେଇଯିବ, ଧୋଇଦେବେ, ଆରାମସେ ଭଲ ହେଇଯିବ। ପାରୁଛନ୍ତି ଯଦି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ। ଏ ମଣିଷ ପାଇଁ ଆଦୌ କ୍ଷତିକାରକ। ଚାଲନ୍ତୁ, ଗୋଟେ ଦୂର ବାଟେ ନେଇକି ଛାଡ଼ିଦେବା, ବର୍ଷା ହେଲାଣି, ଆସନ୍ତୁ। ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ପୁରା ଜଙ୍ଗଲ ଜାଗା, ବନସୁନ୍ଦରୀ ସାପଟିକି ପୁରା ବନରେ ଆଣିକି ଛାଡ଼ିଦେଉ ପୁରା ଜଙ୍ଗଲରେ। ତ ଆପଣ ଦେଖିଲେ ତାଙ୍କ ଘର ଭିତରେ କେମିତି ପତ୍ର ଆଣିକି ଗଦେଇଥିଲେ ତାଙ୍କ ଶୋଇବା ଘରେ। ତ ତେଣୁକରି ସାପଟା ଆସିକି ଲୁଚିକି ରହିଥିଲା, ଆମେ ଦେଖିପାରିନଥିଲୁ। ଯାଇକି ବ୍ୟାଗ ଭିତରେ ଗୋଟେ ପେଟି, ବଡ଼ ପେଟିଟେ ଅଛି, ସେଇ ଭିତରେ ଯାଇକି ପଶିକି ଥିଲା। ତ ବନସୁନ୍ଦରୀ ସାପ ଅଛି, ଆଦୌ ମଣିଷଙ୍କ ପାଇଁ କ୍ଷତିକାରକ ନୁହଁ। ଚାଲନ୍ତୁ, ତାକୁ ଗୋଟେ ରିଲିଜ୍ କରିଦେବା, ତାପରେ ସାପ ବିଷୟରେ ଆପଣମାନଙ୍କୁ କହିଦେବି। ଆପଣମାନେ ଅନେଇଥାନ୍ତୁ ସାପଟି କୁଆଡ଼େ ଯାଉଛି। ଯା। ତ ଆପଣମାନେ ଦେଖିଲେ, ସାପଟି ବହୁତ ଆଗ୍ରେସିଭ୍ ଅଛି। ଛାଡ଼ୁ ଛାଡ଼ୁ ବି ସେ ଡେଇଁ ପଡ଼ିଲା ଉପରକୁ କାମୁଡ଼ିବ ବୋଲି। ତ ଅନ୍ୟ ସାପ ଯେତେ ସାପ ଛାଡ଼ିଛୁ, ଏଇ ସାପ ପୁରା ରକେଟ୍ ହେଇକି ପଳାନ୍ତି, କିନ୍ତୁ ସେ ଆମ ଆଡ଼େ ଡେଇଁକି ଆମକୁ ଡରେଇକି ଆମ ଗାଡ଼ି ତଳେ ପଶିକି ସେକରକୁ ପଳେଇଲା। ତ ସବୁଆଡ଼େ ଜଙ୍ଗଲ ଜାଗା, ପୁରା ଜଙ୍ଗଲ ଏରିଆ, ଆରାମସେ ସେଇଠି ରହିବ। ତ ଏଇ ସାପ ବଞ୍ଚି ରହିବା ନିହାତି ଜରୁରୀ ଅଛି। ମୁଁ ସବୁ ଭିଡ଼ିଓରେ କହୁଛି, ଏ ସାପମାନେ ବଞ୍ଚି ରହିଲେ ଆମ ପରିବେଶ ସନ୍ତୁଳିତ ହୋଇକି ରହିବ, ସୁରକ୍ଷିତ ରହିବ। ଏମାନେ ମୂଷାକୁ ଖାଆନ୍ତି। ତ ଆଙ୍କ ପ୍ରିୟ ଖାଦ୍ୟ ହେଉଛି ମୂଷା। ସେଇ ମୂଷା ଖାଇବ ବୋଲି ଆପଣଙ୍କ ଘରେ ଯାଇକି ପଶିଥିଲା। ଯଦି ଆପଣ ଘର ସଫା ରଖୁଛନ୍ତି, ଘର ଚାରିପାର୍ଶ୍ୱ ପୁରା ସଫା ରଖୁଛନ୍ତି, ଘର ଚାରିପଟେ ଫିନାଇଲ୍ ପକାଉଛନ୍ତି, ସଫାସୁତୁରା ରଖୁଛନ୍ତି, ତାହେଲେ ମୂଷା ଯଦି ଆପଣଙ୍କ ଘରେ ରହିବେନି, ତ ସାପମାନେ ବି ଆପଣଙ୍କ ଘରେ ପଶିବେନି। ତ ମୂଷା ଖାଇଲେ ପଶିବେ। ଆଉ ଯଦି ବର୍ଷା ଯେଉଁ ଆପଣମାନେ ବର୍ଷା ହେଉଛି ଚାରିଆଡ଼େ, ତ ବର୍ଷା ହେଲେ ତାକୁ ଆଦୌ ଥଣ୍ଡା ପସନ୍ଦ ନୁହଁ, ପାଣି ଜାଗାରେ ରହିବାକୁ ପସନ୍ଦ ନୁହଁ। ସେଥିପାଇଁ ଶୁଖିଲା ଜାଗା ଦେଖିକି ଆମ ଘରେ ଯାଇ ପଶିଯାଆନ୍ତି। ତ ଆପଣଙ୍କୁ ଅନୁରୋଧ କରି କହୁଛି, ଯେତେବେଳେ ସାପ ଦେଖୁଛନ୍ତି ଆମକୁ କଲ୍ କରି ଆଦୌ ବାଡ଼େଇବା ମନୋବୃତ୍ତି କରିବେନି। ଆକୁ ଭଗବାନ ଗଢ଼ିଛନ୍ତି, ତ ଆମେମାନେ ବାଡ଼େଇବାକୁ କିଏ? ଭଗବାନ ଯେହେତୁ ଗଢ଼ିଛନ୍ତି, ୟାଙ୍କ ପଛରେ ବହୁତ ପ୍ରକାର କାରଣ ଅଛି। ତ ଆମ ଉପକାରିତା ପାଇଁ ସାପକୁ ଗଢ଼ିଛନ୍ତି ଭଗବାନ। ଏତିକି କହି ରହୁଛି, ପୁଣି ତ ଦେଖା ନ୍ୟୁ ଭିଡ଼ିଓ। ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।